ଭାଙ୍ଗିଲା ତୋଡ଼ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନରେ ହାଜର ହେଲେ ଓଟିଭି ଏମ୍ଡି, କିନ୍ତୁ ପଚରାଉଚରା ସମୟକୁ ରହିଲେନି ଉପସ୍ଥିତ। ସୁରକ୍ଷା ଦେଲେ ଚ୍ୟାନେଲ କର୍ମଚାରୀ। ପ୍ରେସ୍ ବିଜ୍ଞପ୍ତି ଜରିଆରେ ଓଟିଭି ଦେଲା ସଫେଇ। ରାଜଧାନୀରେ ନବବଧୂ ହତ୍ୟା ମାମଲା। ହତ୍ୟା ଅଭିଯୋଗରେ ସ୍ୱାମୀ ଜାମିନ ଜେନା ଗିରଫ, କୋର୍ଟ ଚାଲାଣ। ଅଧିକ ଯୌତୁକ ଦାବିରେ ହତ୍ୟା କରାଯାଇଥିବା ଅଭିଯୋଗ। ଗତ ଶନିବାର ଘଟିଥିଲା ଘଟଣା। ଜଣେ ଦୋଷୀକୁ ଦୁଇ ଦୁଇ ଥର ଦଣ୍ଡାଦେଶ। ଅନୁଗୁଳରେ ଡବଲ ମର୍ଡର ଅଭିଯୁକ୍ତ ଝସକେତନ ରାଉତଙ୍କୁ ପୁଣି ଆଜୀବନ କାରାଦଣ୍ଡାଦେଶ। ମାଉସୀ ଓ ପୁତୁରା ହତ୍ୟାକାଣ୍ଡରେ ବି ଥିଲା ସମ୍ପୃକ୍ତି। 2016 ପରଠୁ ଜେଲରେ ଅଛି ଦୋଷୀ ଝସକେତନ। ଓଡ଼ିଶା ପାଲଟିଛି ଗଞ୍ଜେଇ ବେପାରର ହବ୍। ପୋଲିସକୁ ଚକମା ଦେଇ ଭିଆଇପି କାରରେ ଚାଲାଣ ହେଉଛି ଗଞ୍ଜେଇ। ଆକ୍ସନ ମୋଡ୍ରେ କ୍ୱିକ୍ ଆକ୍ସନ ଟିମ୍। ସେପଟେ ଭୁବନେଶ୍ୱର ଉପକଣ୍ଠ ଭଗବାନପୁରରୁ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 6 ଜଣ ଗିରଫ। କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ। ମାଣପଡ଼ାରେ ନଈରୁ ମା ଓ ପୋଖରୀରୁ ଝିଅର ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ସେପଟେ କୁସୁନପୁର ଗାଁରେ ଲୁଟ୍ ପାଇଁ ଦୁଇ ଜଣଙ୍କୁ ହାଣିଦେଲେ ଲୁଟେରା। ଆରମ୍ଭ ହେଲା ଯୁକ୍ତ ଦୁଇ ନାମଲେଖା। ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରେ 3,47,626 ନେବେ ଆଡମିସନ। ରାଜ୍ୟର 2028 କଲେଜରେ କୋଭିଡ କଟକଣା ଭିତରେ ଚାଲିଛି ଦାଖଲ ପ୍ରକ୍ରିୟା। କରୋନା ସମ୍ପର୍କରେ ରାଜ୍ୟ ସରକାରଙ୍କ ପ୍ରେସମିଟ୍। ମାସ୍କ ସହ ସାମାଜିକ ଦୂରତା ନିହାତି ଜରୁରୀ। ଛୋଟ ଛୁଆଙ୍କୁ ମାସ୍କ ପିନ୍ଧାଇବାକୁ ପରାମର୍ଶ। ପ୍ଲାଜମା 100% ରୋଗ ଉପଶମକାରୀ ନୁହେଁ ବୋଲି କହିଲେ ବିଶେଷଜ୍ଞ। ଅତି ଗୁରୁତର କରୋନା ରୋଗୀଙ୍କୁ ଦେଇହେବନି ପ୍ଲାଜମା। ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ଯାଏଁ ପ୍ରବଳ ବର୍ଷା। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା।